ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ଥାନା ଅନ୍ତର୍ଗତ ହାତୀବାରି ଗ୍ରାମ କଲୋନୀ ସାହି ନାଳ ନିକଟରୁ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ ମହିଳା ଜଣକ ହେଲେ ନିକଟ କଲୋନୀ ସାହିର 34 ବର୍ଷୀୟା ମାନିନୀ ନାୟକ। ମିଳିଥିବା ସୂଚନା ଅନୁଯାୟୀ, ଗତ ଶୁକ୍ରବାର ସନ୍ଧ୍ୟାଠାରୁ ମହିଳା ଜଣକ ନିଖୋଜ ହୋଇଯାଇଥିବା ବେଳେ ମହିଳାଙ୍କ ସ୍ୱାମୀ ବାଦଲ କୁମାର ନାୟକ ନିଜ ସ୍ତ୍ରୀକୁ ବିଭିନ୍ନ ଜାଗାରେ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ହେଲେ ଆଜି ସକାଳୁ ଗ୍ରାମର କିଛି ଲୋକମାନେ ନାଳକୁ ଶୌଚ ହେବା ପାଇଁ ଯାଇଥିବା ସମୟରେ ମୃତ ମହିଳାଙ୍କର ଶବକୁ ଦେଖି ତାଙ୍କ ସ୍ୱାମୀ ବାଦଲଙ୍କୁ ଜଣାଇଥିଲେ। ତେଣୁ ବାଦଲ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟି ତାଙ୍କ ସ୍ତ୍ରୀର ବୋଲି ଜାଣିବା ପରେ କରଞ୍ଜିଆ ପୁଲିସକୁ ଖବର ଦେଇଥିଲେ। ପୁଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଘଟଣାର ତଦନ୍ତ କରୁଛନ୍ତି। କିନ୍ତୁ ମହିଳାଙ୍କ ମୃତଦେହ ପଡ଼ିଥିବା ସ୍ଥାନ ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି।
3-4 ଜଣ ନହେଲେ ହବନି। ତାପରେ ଗଡ଼େଇ ତଡ଼େଇକି ଦେଖିବା ନା, ନାଇଁ କି? କୋଉଠି ଇଞ୍ଜୁରି ଅଛି, କ'ଣ ଅଛି।
ଏଟା ମୁଁ ମ୍ୟାନେଜ ଦଉଛି।
ଆଚ୍ଛା, ସିଏ କ'ଣ ଲୁଗା ପିନ୍ଧିଛି କହିଲୁ?
ମାରିକିନି ଜାଣିକିନି ପକେଇ ଦେଇଛନ୍ତି ଏଇଠି।
ତିନି ତିନି ଜଣ କରିଦେଇଛନ୍ତି। ଜଣେ ମାରିଦେଲେ ମୁଁ ଉଠେଇଦେବି।
ଧରା ପଡ଼ିଯିବ, ଯିଏ କରିଥିବ ଧରା ପଡ଼ିଯିବ। ସେ କେତେ ଦିନ ଲୁଚିବ ଜଣ?
କରିବ ଆମେ ଯେମିତି ତାକୁ।
ଆମେ ନାଇଁ ବୋ, ଆମେ ତ ଏଟା।
ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।